ସବୁଦିନ ଗାଈ ଚରାଇବାକୁ ଯାଆନ୍ତି। ହାତରେ ବାଡ଼ି ଆଉ ପାଣି ବୋଟଲ ଧରି ଗାଈମାନଙ୍କୁ ନେଇ ଚରାଇବାକୁ ଯାଉଥିଲେ। ଆଉ ଘରେ ପହଞ୍ଚିଲା ବେଳକୁ ଏକ ଗାଈକୁ ପାଇନଥିଲେ, ଯାହାଫଳରେ ଗାଈ ଖୋଜିବାକୁ ବାହାରି ପଡ଼ିଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଥର ଆଉ ଘରେ ପହଞ୍ଚି ପାରିବେନି ବୋଲି। ଗାଈ ଖୋଜୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ଟ୍ରଲର, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। କୋରାପୁଟ ସଦର ଥାନା ଅନ୍ତର୍ଗତ ପାଇକ ଫୁଲବେଡ଼ା ଗାଁରେ ଟ୍ରଲର ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ପାଇକ ଫୁଲବେଡ଼ା ଗାଁର 55 ବର୍ଷୀୟ ଭକ୍ତ ଗାଦବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଇକ ବେଲବଡ଼ା ଗାଁର ଭକ୍ତ ଗାୟବଙ୍କର ଏକ ବାଛୁରୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବା ଯୋଗୁଁ ସେ ଖୋଜିବାକୁ ଗାଁ ନିକଟ ପଡ଼ିଆକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ନିର୍ମାଣାଧୀନ ରାୟପୁର ବିଶାଖାପାଟଣା ଭାରତମାଳା ଏକ୍ସପ୍ରେସ୍ ହାଇୱେରେ ନିୟୋଜିତ ହୋଇଥିବା ଏକ ଟ୍ରେଲର ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି।
ଗାଈ ଚରାଇ ଯାଇକିନା ଆସିଥିଲା। ତାପରେ ଆରି ଗୋଟେ ଗାଈଟା ଛୋଟଟା ନ ଆସିଥିଲା, ଖୋଜିବାକୁ ଯାଇ ଗଲା ପରେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା। କେଉଁଠି ଗାଁ ଛକ, ମେନ୍ ଛକରେ ଆଜ୍ଞା, ବରଗଛ ଛକରେ। ଟ୍ରଲରଟା ଆଜ୍ଞା ବୋଲି କହିଲେ, ମୁଁ ତ ନିଜେ ଦେଖିନି। ଆମର ମେମ୍ବରଟା ମୋତେ ଫୋନ୍ କଲାରୁ ମୁଁ ଘରେ ଥିଲି। ତାପରେ ଆମ ବାପା ନାକେ ମୁଁ ବୋଲି ସେଠିଠୁ ଯାଇ ଦେଖିଲି, ତା ଦେଖିବାକୁ ମୋର ବାପା ଏକା। ତାପରେ ସେଠିଠୁ ଆଇଲା ପରେ ମା ଆରି ଗୋଟେ ଥର ଆସିକିନା ମାଆକୁ ଧରିକିନା ଗଲି କାନ୍ଦି କାନ୍ଦି।
ଖବର ପାଇ କୋରାପୁଟ ସଦର ଥାନା ଅଧିକାରୀ ରୁନୁ ମାଝୀ ପୋଲିସ ଟିମ୍ ସହ ପହଞ୍ଚି ମୃତଦେହ ଓ ଟ୍ରଲରକୁ ଜବତ କରିଥିବା ବେଳେ ଟ୍ରଲର ଚାଳକକୁ ଗିରଫ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ମୃତ ଭକ୍ତଙ୍କ ପୁଅ ଗୁରୁନାଥ ଗାଦବଙ୍କ ଲିଖିତ ଅଭିଯୋଗ କ୍ରମେ ସଦର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ବାପାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ବାବଦକୁ ପରିବାର ଲୋକେ ଦାବି କରିଛନ୍ତି। ଟ୍ରଲର ଦ୍ରୁତ ଗତିରେ ବେପରୁଆ ଭାବେ ଚଳାଚଳ କରୁଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ସଦର ଥାନା ସମ୍ମୁଖରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ମଣ୍ଟୁଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.